ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଡିସେମ୍ବର ସୁଦ୍ଧା ଉପକୃତ ହେବେ କୋଟିଏ ମହିଳା। 24ରେ ବଣ୍ଟା ହେବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥର ପାଇବେ ଅଙ୍ଗନବାଡ଼ି ଦିଦି। ସିଙ୍ଗାପୁରରୁ ଫେରିଲେ ସିଏମ୍ ଏବଂ ଶିଳ୍ପମନ୍ତ୍ରୀ। କହିଲେ, ପାରାଦୀପରେ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ଗୋଟିଏ ସ୍ଥାନରେ ରହିବ ପେଟ୍ରୋଲିୟମ ଜାତ ଏକାଧିକ ଶିଳ୍ପ। ସଫଳ ହୋଇଛି ସିଙ୍ଗାପୁରର ମିଶନ। ଓଡ଼ିଶାରେ ନିବେଶ ପାଇଁ ବହୁ ବଡ଼ ବଡ଼ କମ୍ପାନୀ ଆଗ୍ରହୀ। ରାଜନୀତିରେ ଲିଗାସିକୁ ନେଇ ଲଢ଼େଇ। ମହତାବଙ୍କ ନାଁରୁ ମାଇଲେଜ ପାଇଁ ବିଜେପି ସରକାରର ପ୍ରୟାସ। ଜନ୍ମଦିନ ପାଳନରୁ ପଡ଼ିଲା ମୂଳଦୁଆ। ଦିଲ୍ଲୀରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ମହତାବଙ୍କ 125ତମ ଜୟନ୍ତୀ ପାଳିତ। ଫିକା ପଡ଼ିବ ବିଜୁ ଲିଗାସି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ 10 ଗିରଫ। ସେପଟେ ବିଧାୟକ ଏବଂ ବବି ଗୋଷ୍ଠୀଙ୍କ ମଧ୍ୟରେ ଚାପା ଉତ୍ତେଜନା। ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ହାଟ ଉଚ୍ଛେଦକୁ ନେଇ ମୁହାଁମୁହିଁ। ବ୍ୟାପକ ଫୋର୍ସ ମୁତୟନ। ଡିଜି କହିଲେ, ରହିଛି ନଜର। ଦିନକୁ ଜଳୁଛି 2 କ୍ୱିଣ୍ଟାଲ, ତଥାପି ନିଅଣ୍ଟ। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ମିଳୁନି କାଠ। ବିକଳ୍ପ ବିଦ୍ୟୁତ୍ ଚୁଲା ବ୍ୟବହାର ପାଇଁ ଜିଲ୍ଲା ପ୍ରଶାସନର ପରାମର୍ଶ। ଘିଅର ମାନକୁ ନେଇ ବି ପ୍ରଶ୍ନ। ଜିଲ୍ଲାପାଳ କହିଲେ, ସମୀକ୍ଷା ହେବ। ନେତାଙ୍କ ବୟାନକୁ ବଦ୍ରିଙ୍କ ନାପସନ୍ଦ। କହିଲେ, କଂଗ୍ରେସ ସହିତ ମିଶି ବିଜେଡି ସରକାର ଗଢ଼ିବା ମନ୍ତବ୍ୟ ମତି ବିଭ୍ରାଟର ପରିଚୟ। ବିଜେଡିକୁ ଭାଙ୍ଗିବା ନେଇ ବିଜେପିର ପ୍ରୟାସ ବି ଅବାସ୍ତବ। ବିଜେପି ବିଧାୟକ ସରୋଜ ପାଢ଼ୀ କହିଲେ, ଡେରିରେ ହେଲେ ବି ସତ କହିଛନ୍ତି ବଦ୍ରି। ଆଳୁ ଖୋଳୁ ଖୋଳୁ ମହାଦେବ। ଖଣ୍ଡଗିରି ବାବା ବିବାଦରେ ସାମ୍ନାକୁ ଆସିଲା ସରକାରୀ ଜମି କେଳଙ୍କାରୀ। 1.5 ଏକର ଜାଗା ଜବରଦଖଲ ଅଭିଯୋଗରେ ବିଡିଏ ନେବ ଆକ୍ସନ। ଉଚ୍ଛେଦ ହେବ ବୈକୁଣ୍ଠ ଧାମ ଆଶ୍ରମ। ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମହିଳାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ସମ୍ପର୍କରେ ଦେଇଛନ୍ତି ବଡ଼ ଅପଡେଟ୍। ପ୍ରଭାତୀ କହିଛନ୍ତି, ଡିସେମ୍ବର ମାସ ଭିତରେ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେବ। ଏହା ସହିତ 1 କୋଟିରୁ ଅଧିକ ମହିଳାଙ୍କୁ କିସ୍ତି ଟଙ୍କା ମିଳିଯିବ। ଏହି ମାସ 24 ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ 5 ଲକ୍ଷ ଆବେଦନକାରୀ ସିଙ୍ଗଲ ଆକାଉଣ୍ଟ ଖୋଲିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଡିସେମ୍ବର ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାରେ ଆବେଦନକାରୀଙ୍କ ସଂଖ୍ୟା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି। ତେଣୁ ପ୍ରଥମ କିସ୍ତିର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଅର୍ଥ ଡିସେମ୍ବର ଭିତରେ ସରିଯିବ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତିନି ପର୍ଯ୍ୟାୟରେ ମୋଟ 80 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହୋଇଯିବେ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥ ବଣ୍ଟନ ହେଲେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2,00,067 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ସବୁ ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି ସମସ୍ତଙ୍କର ଯାଞ୍ଚ ସରିଛି। ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ କିଭଳି ସାମିଲ କରାଯିବ ତା ଉପରେ ତର୍ଜମା ଚାଲିଛି। ତେବେ କିସ୍ତି ପ୍ରଦାନ ପ୍ରକ୍ରିୟାକୁ ସହଜ କରିବାକୁ ହେଲେ 5 ଲକ୍ଷ ଆବେଦନକାରୀ ସିଙ୍ଗିଲ ଆକାଉଣ୍ଟ ଖୋଲିବା ଜରୁରୀ। କାରଣ ଦେଖାଯାଉଛି ଗୋଟିଏ ମୋବାଇଲ ନମ୍ବର ଏକାଧିକ ଆକାଉଣ୍ଟ ସହ ଲିଙ୍କ ରହୁଛି, ଯାହା ସୁଭଦ୍ରା ଟଙ୍କା ପ୍ରେରଣ ବେଳେ ବାଧକ ସାଜୁଛି। ତେଣୁ ହିତାଧିକାରୀମାନେ ସିଙ୍ଗିଲ ଆକାଉଣ୍ଟ ଖୋଲିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଓ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟ ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଜନକଲ୍ୟାଣକାରୀ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ଯୋଜନାରେ ହିତାଧିକାରୀଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ ମୋଟ 10,000 ସହିତ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ସିଙ୍ଗାପୁରରୁ ଫେରିବା ପରେ ବଡ଼ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ। କହିଛନ୍ତି, ଗୋଟିଏ ସ୍ଥାନରେ ତୈଳ ବିଶୋଧନାଗାର ସହିତ ଏହାର ଆନ୍ସିଲାରୀ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ସହମତି ରହିଛି। ସିଙ୍ଗାପୁର ସହଭାଗିତାରେ ପାରାଦୀପରେ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ଯୋଜନା କରିଛନ୍ତି ସରକାର। ଖାଲି ସେତିକି ନୁହେଁ, ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ସରକାର ଆଗ୍ରହୀ। ପାରାଦୀପରେ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ସିଙ୍ଗାପୁରର ଜୁରଙ୍ଗ ପେଟ୍ରୋକେମିକାଲ ଶୈଳୀରେ ହେବ ନିର୍ମାଣ। ସିଙ୍ଗାପୁର ଗସ୍ତରୁ ଫେରିବା ପରେ ବଡ଼ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି, ପେଟ୍ରୋକେମିକାଲ୍ସ ନିର୍ମାଣ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ରହିଛି। ଏଥିରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଆଗକୁ ବଢ଼ିବେ ରାଜ୍ୟ ସରକାର। ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିବେଶକଙ୍କ ଭରସା ବଢ଼ୁଛି। ଓଡ଼ିଶା ଆସିବା ପାଇଁ ବଡ଼ ବଡ଼ ନିବେଶକମାନେ ମନ ବଳାଉଛନ୍ତି। ସିଙ୍ଗାପୁର ଗସ୍ତ ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଛି। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ସିଙ୍ଗାପୁରର ବଡ଼ ବଡ଼ ନିବେଶକ ସାମିଲ ହେବେ ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଭରସା କରି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ବଡ଼ ବଡ଼ ପୁଞ୍ଜିପତିମାନେ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଏବେ ଓଡ଼ିଶାକୁ ଆଗେଇ ଆସୁଛନ୍ତି। ବିଶେଷ କରି ବିଦେଶର ଯେଉଁ ପୁଞ୍ଜିପତିମାନେ ପୁଞ୍ଜି ନିବେଶ କୌଣସି ବି କାରଣରୁ ନ କରିପାରି ଫେରି ଯାଇଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ମଧ୍ୟ ସେମାନେ ଓଡ଼ିଶାକୁ ଫେରୁଛନ୍ତି, ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତିରେ ପ୍ରଗତି ହେବ।
ତେବେ କ'ଣ ଏହି ପେଟ୍ରୋକେମିକାଲ କମ୍ପ୍ଲେକ୍ସ, କିଭଳି ଏହା କାର୍ଯ୍ୟ କରିଥାଏ? ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେଉଛି ଗୋଟିଏ ସ୍ଥାନରେ ଅନେକ ପେଟ୍ରୋଲିୟମ ଶିଳ୍ପ ପ୍ରତିଷ୍ଠା କରିବା ଆଉ ଗୋଟିଏ କ୍ୟାମ୍ପସରୁ ଭିନ୍ନ ଭିନ୍ନ ପେଟ୍ରୋଲିୟମ ପଦାର୍ଥ ଉତ୍ପାଦନ କରିବା, ଯେମିତିକି ତୈଳ ବିଶୋଧନାଗାର ସହିତ ଏଲ୍ପିଜି, ରବର ଓ ପ୍ଲାଷ୍ଟିକ୍ ତିଆରି କାରଖାନା ଗୋଟିଏ ଜାଗାରେ ବସାଇବା। ଆଗାମୀ ଦିନରେ ସେମି କଣ୍ଡକ୍ଟର କ୍ଷେତ୍ରକୁ ବି ବ୍ୟାପକ କରାଯିବ। ସେମି କଣ୍ଡକ୍ଟର କ୍ଷେତ୍ରକୁ ସରକାର ପ୍ରାଥମିକତା ଦେଉଛନ୍ତି। ସିଙ୍ଗାପୁର ସହିତ ସହଭାଗିତା ବୃଦ୍ଧି ପାଇଁ ସରକାର ଯୋଜନା କରିଛନ୍ତି। ପ୍ରଶିକ୍ଷକ ଯୁବକ ଯୁବତୀ ଆବଶ୍ୟକ ଥିବାରୁ ଏନେଇ ସିଙ୍ଗାପୁରର ପ୍ରତିଷ୍ଠିତ ଦକ୍ଷତା ବିକାଶ ଅନୁଷ୍ଠାନ ITES ସହିତ ଆଲୋଚନା ହୋଇଛି। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରକୁ ସମ୍ପ୍ରସାରଣ କରାଯିବ।
ଯୁବକମାନେ ନିଯୁକ୍ତି ପାଇପାରୁଥିବେ, ତାକୁ ଡାଇଭର୍ସିଫାଏଡ଼ ହେବା ଦରକାର। ସେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ହେଉ, ରିନ୍ୟୁଏବଲ୍ ଏନର୍ଜି ହେଉ, ଆମର ସିପ୍ ବିଲ୍ଡିଂ ହେଉ କି ସେମି କଣ୍ଡକ୍ଟର ହେଉ, ଇଏ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବହୁ ପଛରେ ଅଛି। ଆମେ ସେ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବା, ଯେଉଁଠି ଓଡ଼ିଆ ଯୁବକମାନଙ୍କୁ ରୋଜଗାର ମିଳିବ, ଆଟଲିଷ୍ଟ ବାହାରକୁ ଓଡ଼ିଆ ଯୁବକ ଯୁବତୀମାନେ ରୋଜଗାର କରିବାକୁ ଯିବେନି, ଆମ ଲୋକମାନେ ଆମରି ରାଜ୍ୟରେ କିଭଳି ନିଯୁକ୍ତି ପାଇବେ ତା ଉପରେ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
କସ୍ମେଟିକ୍ସ, ଅଟୋମୋବାଇଲ୍ସ, ଇଲେକ୍ଟ୍ରୋନିକ୍ସ, ଗୃହ ଉପକରଣ, ରଙ୍ଗ, କୃଷି ଯନ୍ତ୍ରପାତି, ସାର, ରସାୟନ, କୀଟନାଶକ, ଡିଟର୍ଜେଣ୍ଟ, ପ୍ୟାକେଜିଂ ଏଭଳି ବିଭିନ୍ନ ପଦାର୍ଥ ପେଟ୍ରୋକେମିକାଲ୍ସରୁ ତିଆରି ହୋଇଥାଏ, ଯାହାଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ନାଁରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ରାଜ୍ୟ ବିଜେପି ସରକାର। ନବୀନ ସରକାର ଯେମିତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁକୁ ବ୍ୟବହାର କରି ପଲିଟିକାଲ ମାଇଲେଜ ନେଇଥିଲା, ଅନୁରୂପ ଢଙ୍ଗରେ ବିଜୁ ଲିଗାସିକୁ ହଟାଇ ମହତାବ ଲିଗାସି ଛିଡ଼ା କରିବା ପାଇଁ ବିଜେପି ସରକାର ଚାହୁଁଛନ୍ତି। ଏହାର ଶୁଭ ପଡ଼ିଛି ମହତାବଙ୍କ 125ତମ ଜୟନ୍ତୀ ପାଳନରୁ। ଦିଲ୍ଲୀରେ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମହତାବ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯିବା ଏହାର ସଂକେତ ଦେଇଛି। ଆଉ ଏହି ପରିକଳ୍ପନା ପଛରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଚର୍ଚ୍ଚା ହେଉଛି।
ହରେକୃଷ୍ଣ ମହତାବ ଏବଂ ବିଜୁ ପଟ୍ଟନାୟକ ଓଡ଼ିଶାର ବିକାଶ ପଛରେ ଏହି ଦୁଇ କିମ୍ବଦନ୍ତୀ ପୁରୁଷଙ୍କୁ ନେଇ ସବୁବେଳେ ଚର୍ଚ୍ଚା ହୋଇଆସୁଛି। ବିଜେଡି କ୍ଷମତାକୁ ଆସିବା ପରଠାରୁ ବିଜୁ ପଟ୍ଟନାୟକଙ୍କ ନାଁକୁ ବ୍ରାଣ୍ଡ କରି ମାଇଲେଜ୍ ନେଇଥିଲା। ବିଜୁଙ୍କ ନାଁରେ ଅନେକ ଯୋଜନା ପ୍ରଣୟନ କରିବା ସହ ଗତ 24 ବର୍ଷ ଧରି ବିଜୁବାବୁଙ୍କ ଜୟନ୍ତୀକୁ ମହା ଆଡ଼ମ୍ବରରେ ପାଳନ କରିଆସୁଥିଲା। 24 ବର୍ଷର ସରକାରକୁ ପତନ କରି ବିଜେପି କ୍ଷମତାକୁ ଆସିବା ପରେ ହରେକୃଷ୍ଣ ମହତାବଙ୍କ ଲିଗାସିକୁ ଛିଡ଼ା କରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି, ଯାହାର ପ୍ରଥମ ସୋପାନ ଆରମ୍ଭ ହୋଇଛି ମହତାବଙ୍କ ଜୟନ୍ତୀ ପାଳନରୁ। ଗୁରୁବାର ନୂଆଦିଲ୍ଲୀରେ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ମହାସମାରୋହରେ ପାଳନ କରାଯିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ନୂଆଦିଲ୍ଲୀରେ ଆୟୋଜିତ ମହତାବଙ୍କ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ଥିଲେ। ଗଡ଼ଜାତ ରାଜ୍ୟ ମିଶ୍ରଣ, ହୀରାକୁଦ ବନ୍ଧ ନିର୍ମାଣ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗଠନ ଭଳି ଓଡ଼ିଶା ପ୍ରତି ରହିଥିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ଅବଦାନକୁ ମନେ ପକାଇଥିଲେ ଅତିଥିମାନେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମହତାବ ହେଉଛନ୍ତି ଓଡ଼ିଆ ଅସ୍ମିତାର ଜଣେ ଜୀବନ୍ତ କିମ୍ବଦନ୍ତୀ।
महताब की 125वीं जन्म जयंती साल भर मनाने का निर्णय लिया गया है। इसके लिए मैं ओडिशा के मुख्यमंत्री श्री मोहन चरण माझी और उनके साथियों को सराहना करती हूँ। आज यहाँ डॉक्टर महताब की स्मृति से डाक टिकट और कॉइन का विमोचन करके मुझे प्रसन्नता हुई है।
His contribution to development of Odisha is immense. Prominent among them are the establishment of Hirakud Dam and the decision to shift the state capital to Bhubaneswar. Both are mark of a visionary leader. These are glorious chapter of his eventful life, who had the ability to transform stone into milestones.
Odisha की शान थे, उड़ीसा की गौरव थे, उड़िया अस्मिता की जीता जागता एक स्टेटमेंट थे, एक स्टेट्समैन थे। महताब जी केवल स्वतंत्रता संग्रामी नहीं थे, राजनेता थे, समाज सुधारक थे। कि उद्देश्य था राष्ट्रीय संहति का, राज्य की एकता की नई पीढ़ी को प्रेरणा देने के लिए। महताब जी जीवन के अंतिम क्षण तक समाज को जीवंत करने के लिए, नई पीढ़ी को एक प्रेरणा प्रेरित करने के लिए एक जीता जागता उदाहरण बन के रहे।
ଓଡ଼ିଶାର ଗର୍ବ ଓ ଗୌରବ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀକୁ ରାଜ୍ୟବ୍ୟାପୀ ମହାଆଡ଼ମ୍ବରରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମହତାବ ଲିଗାସିକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ମଧ୍ୟ ସ୍ଥିର ହୋଇଛି। ପୂର୍ବ ସରକାର ଅମଳରେ ବିଜୁବାବୁଙ୍କୁ ନେଇ ସୃଷ୍ଟି ହୋଇଥିବା ବିଜୁ ଲିଗାସି ଛାପକୁ ହଟାଇ ବିଜେପି ସରକାର ମହତାବଙ୍କୁ ପ୍ରମୋଟ କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ମହତାବଙ୍କ ଜୟନ୍ତୀକୁ ଜାତୀୟ ସ୍ତରର ଉତ୍ସବ ଭାବେ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଏକ ସ୍ୱତନ୍ତ୍ର 23 ଜଣିଆ କମିଟି ମଧ୍ୟ ଗଠନ କରିଛନ୍ତି କେନ୍ଦ୍ର ସରକାର। ଏହି ଜୟନ୍ତୀ ପାଳନକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିଲେ ବି ଏହାର ପ୍ରଚ୍ଛଦ ପଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଅଧିକ ରହିଥିବା କୁହାଯାଉଛି। ବିଗତ 4 ବର୍ଷ ପୂର୍ବରୁ ଓଡ଼ିଶା ଗଠନରେ ମହତାବଙ୍କ ଅବଦାନ ସମ୍ପର୍କରେ ବିଭିନ୍ନ ସଭା ସମିତିରେ ଭୁରି ଭୁରି ପ୍ରଶଂସା କରିଥିଲେ ଧର୍ମେନ୍ଦ୍ର। ଏପରିକି ବିଭିନ୍ନ ସମୟରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ମହତାବଙ୍କ ପ୍ରଶଂସା ଶୁଣିବାକୁ ମିଳିଛି।
उन्होंने जिस तरह से उत्कल केसरी ऐसा व्यक्तित्व अपने आप को ऐसा ख्याति प्राप्त करने का के व्यक्तित्व के रूप में अपने आप को जिस तरह से उद्विकसित किया, वो निश्चित रूप से आज के इस कालखंड में भी हजारों युवाओं के लिए प्रेरणा के पुंज के रूप में है।
ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଇ ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନନାୟକ ହରେକୃଷ୍ଣ ମହତାବଙ୍କ ନୀତି ଓ ଆଦର୍ଶକୁ ନେଇ ଆଗକୁ ବଢ଼ିବାକୁ ସ୍ଥିର କରିଛି। ଲୋକଙ୍କ ମନରୁ ବିଜୁଙ୍କ ଛାପକୁ ହଟାଇ ମହତାବଙ୍କ ଛାପ ଉଜ୍ଜୀବିତ କରିବା ପାଇଁ ବିଜେପି ସରକାର ବଡ଼ ଯୋଜନା କରିଥିବା ଚର୍ଚ୍ଚା ହେଉଛି। Bureau report, news 18 Odia.
ଯାଜପୁର ରାଜନୀତି ଏବେ ସରଗରମ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା ପଛରେ ପ୍ରଣବ ପ୍ରକାଶ ଦାସଙ୍କ ଗୋଷ୍ଠୀର ହାତ ଥିବା ଅଭିଯୋଗ ହେବା ପରେ ଦୁଇ ଗୋଷ୍ଠୀ ଭିତରେ ଚାପା ଉତ୍ତେଜନା ଲାଗି ରହିଛି। ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ହାଟ ଉଚ୍ଛେଦ ଏହାର ମୂଳ କାରଣ ହୋଇଥିବା ବେଳେ ଏବେ ବିଧାୟକଙ୍କ ଆକ୍ରମଣ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ଆଜି ମଧ୍ୟ ବିବାଦୀୟ ହାଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ। ନିଜେ ଆଇଜି ଏବଂ ଏସ୍ପି ପରିସ୍ଥିତି ଉପରେ ନଜର ରଖିଛନ୍ତି, ଆଉ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେପଟେ ବିଧାୟକଙ୍କୁ ଆକ୍ରମଣ ଘଟଣାରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଘଟଣାରେ ପୋଲିସ ନେଇଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଆକ୍ରମଣ ଅଭିଯୋଗରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନିଜେ ଏଡିଜି ଓ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ହାଟ ପଡ଼ିଆରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ଯାଜପୁର ତହସିଲଦାରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ସେଠାରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ଡିଜି କହିଛନ୍ତି ଯେ ବିଧାୟକଙ୍କ ଆକ୍ରମଣ ପଛରେ ପିଏସ୍ଓଙ୍କ ଭୂମିକା କ'ଣ ଥିଲା ତାହା ତଦନ୍ତ ପରେ ଜଣାପଡ଼ିବ।
ଏବେ ବି ସେଇ ଜାଗା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସଟା ଯାଜପୁର ଜିଲ୍ଲାରେ ମୌଜୁଦ ଅଛି। ନିଜେ ଏଡିଜି ଲ ଆଣ୍ଡ ଅର୍ଡର ସେଠି କ୍ୟାମ୍ପ କରିକି ସ୍ଥିତି ଉପରେ ନଜର ରଖିଛନ୍ତି। ଆଇନ ଅନୁଯାୟୀ ଯେ କିଛି କରିବା କଥା କରାଯିବ। This all subject to investigation. Investigation ଯେ କିଛି ଆସିବ, ଯେ କିଛି କରିବା କଥା କରାଯିବ।
ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଳିଆ ସ୍ଥିତିକୁ ଆସିଥିଲା ଏଇ ହାଟ ପରିସର ମଧ୍ୟରେ। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାଟ କୌଣସି ପ୍ରକାର ହେବ ନାହିଁ, ଏଠି ସ୍ଥଗିତ ରହିବ ଏବଂ ପଛରେ ଆମେ ନିଷ୍ପତ୍ତି ନେବୁ।
ସେପଟେ ଏହି ଘଟଣାକୁ ନେଇ ଯାଜପୁର ଜିଲ୍ଲାର ରାଜନୀତି ତାତି ଉଠିଛି। ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ବିଧାୟକ ହିମାଂଶୁ ସାହୁ ଏବଂ ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ। ଏହି ଘଟଣା ମୂଳରେ ହାଟ ବିବାଦ ଥିବା ଜଣାପଡ଼ିଛି। ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରୁ ହାଟକୁ ଉଚ୍ଛେଦ କରାଯାଉଥିବାରୁ ଏହାକୁ ପୁନଃ କାର୍ଯ୍ୟକ୍ରମ କରିବା ପାଇଁ ଜିଦ୍ ଧରି ବସିଛନ୍ତି ବ୍ୟବସାୟୀ ଗୋଷ୍ଠୀ, ଯାହାକୁ ବିରୋଧ କରୁଛନ୍ତି ବିଜେଡି ଗୋଷ୍ଠୀ। ଏହାକୁ ନେଇ ଗୁରୁବାର ହାଟ ପଡ଼ିଆରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଜେଡି କର୍ମୀମାନେ କିଛି ସମୟ ଧରି ଯାଜପୁର ସିଂହପୁର ରାସ୍ତା ଅବରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଖାଉଟିର ହକ୍ ପାଇଁ ବିରଜା ନାଭିଗୟା ହାଟ, ଆଗ୍ନେଶ୍ୱର ହାଟକୁ ଯେଉଁମାନେ ବିରୋଧ କରୁଛନ୍ତି, ସରକାରଙ୍କର ପ୍ରତିଶ୍ରୁତି ଏବଂ ତାଙ୍କର ଲିଖିତ ବୟାନ ସତ୍ତ୍ୱେ ଯଦି ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
କୁଚକ୍ରୀ ଲୋକ ଶାନ୍ତ ଯାଜପୁରକୁ ଅଶାନ୍ତ କରିବା ପାଇଁ କୁଚକ୍ରୀ ଚଲେଇଛନ୍ତି। କୋଟି କୋଟି ଟଙ୍କା ଆଣିକି ଏଠି ପ୍ରକଳ୍ପ ଚାଲିଛି। ଏଇ ଯୋଉ ଜାଗାରେ ଆମେ ଠିଆ ହେଇଛନ୍ତି ବିରଜା ହାଟ, ଏଇଟା ମଧ୍ୟ ମା ବିରଜାଙ୍କର ପ୍ରକଳ୍ପ ପାଇଁ କାର୍ଯ୍ୟକାରୀ ହେବା ପାଇଁ ଏଟାକୁ ବ୍ୟବସ୍ଥା କରିଥିଲେ ପ୍ରିୟ ପ୍ରଣବ ପ୍ରକାଶ ଦାସ।
ସେପଟେ ବିଧାୟକ ହିମାଂଶୁ ସାହୁ କହିଛନ୍ତି, ପୋଲିସ ଠିକ୍ ଭାବେ କାମ କରୁଛି। ବିଜେପି ବିଧାୟକ ଆକାଶ ଦାସ ନାୟକ କହିଛନ୍ତି ଯେ ହାଟକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ବିଧାୟକ ସେହି ବାଟ ଦେଇ ଯାଉଥିଲେ। ଦୁର୍ବୃତ୍ତମାନେ ଜାଣିଶୁଣି ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ଯାହା ଆକ୍ରମଣକାରୀ ଗୋଷ୍ଠୀର ହତାଶା ଭାବର ପ୍ରତିଫଳନ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ଆକ୍ରମଣ ପ୍ରାୟୋଜିତ ନୁହେଁ। ଆନ୍ଦୋଳନ ସମୟରେ ଯେହେତୁ ବିଧାୟକ ଯାଉଥିଲେ, କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଏଥିରେ କୌଣସି ରାଜନୈତିକ ଗୋଷ୍ଠୀର ସମ୍ପୃକ୍ତ ନଥିବା ପରି ମନେ ହେଉଛି।
କିଛି ଦୁର୍ବୃତ୍ତମାନେ, ଯେଉଁମାନେ ତଥାକଥିତ ବିଜୁ ଜନତା ଦଳ ଲୋକ, ସେମାନେ ତାଙ୍କର କିଛି ଇସ୍ୟୁ ନେଇକି ଷ୍ଟ୍ରାଇକ୍ କରିଥିଲେ, ରୋଡ଼ରେ ଟାୟାର ଜାଳୁଥିଲେ ଅନିୟମିତ ଭାବରେ, ସରକାର କୌଣସି ବିନା ପରମିସନ। ମୁଁ 400 ମିଟର ପଛରେ ଥିଲି, ମୁଁ ତା ବିଷୟରେ କିଛି ଅବଗତ ନଥିଲି। ତ ହଠାତ୍ ସେମାନେ ସେଠି ଆସି ବିଜେପିର ଏମଏଲଏ ଲିକୁ ସାହୁ ଆସି କହିକି ଏବଂ ସିଧା ସିଧା ସେମାନେ ଆଗରେ ନାଁ ଧରିଲେ କି ଆମକୁ ବବି ଦାସ ଟୋକା, ଆମେ ଆମର ଏଠି କିଛି ବିଜେପି ବାଲା ଏଣ୍ଟ୍ରି କରିପାରିବେନି କହି ସେଠି ରଡ୍ ଫଡ୍ ଏବଂ ବଲା ଫଲା ଧରି, ପଥର ଧରି ମୋ ଗାଡ଼ିକି ଆଟାକ୍ କଲେ।
ନିଶ୍ଚିତ ଭାବରେ ଜଣେ ଲୋକପ୍ରତିନିଧିକୁ ଏଭଳି ଭାବରେ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ସଭ୍ୟ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ଯେଉଁମାନେ ମଧ୍ୟ ଏଭଳି ଘୃଣ୍ୟ ଅପରାଧ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋର ଆଶା।
ସେଟା ପ୍ରାୟୋଜିତ ନୁହଁ, ସେମାନେ ରାସ୍ତାରୋକ କରିଥିଲେ। କ'ଣ ଗୋଟେ ଏମିତି ଇଏ ଯାଇ ପହଞ୍ଚନ୍ତି, ଭିତରେ ଗାଡ଼ି ପୁରେଇ ଦେବା ଦ୍ୱାରା କିଛି ଲୋକ ଥାଆନ୍ତି ଆପଣଙ୍କର 5-10ଟା ପିଲା ବି ଗୋଟେ ଯଦି ଠିଆ ହେଇ ରାସ୍ତାରେ କଥା ହେଉଛନ୍ତି, ଆପଣ ଗାଡ଼ି ପାଖରେ ଗଲାବେଳକୁ ଟିକେ 2 ଇଞ୍ଚ ଛାଡ଼ିକି ଗଲାବେଳକୁ ସେମାନେ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛନ୍ତି। ସେଭଳି ହେଇଯାଇଥିବ ଯେ ଏତେ ମାସ୍ ଅଛନ୍ତି, ଗାଡ଼ିଟା ପଶିଗଲା।
ବିରଜା ପରିକ୍ରମା ପ୍ରକଳ୍ପ ଓ ହାଟ ବିବାଦ ନେଇଛି ରାଜନୈତିକ ଆକ୍ରୋଶର ରୂପ। ଆଗକୁ ଯେମିତି ଏହି ଘଟଣା ନ ବଢ଼େ ସେଥିପାଇଁ ପୋଲିସ ସତର୍କର ସହ ଆକ୍ସନ ନେଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନେତାଙ୍କ ବୟାନକୁ ନେଇ ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର କହିଛନ୍ତି ରୋଚକ କଥା। ବଦ୍ରି କହିଛନ୍ତି, ରାଜ୍ୟରେ କଂଗ୍ରେସ ସହାୟତାରେ ପୁଣି ବିଜେଡି ସରକାର ଆସିବ ବୋଲି ଦଳୀୟ ନେତାମାନେ ବିଭିନ୍ନ ସମୟରେ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଅବାସ୍ତବ। ଏଭଳି କହିବା ପାଇଁ ବିଜେଡି ନେତାମାନେ ପ୍ରାଧିକୃତ ହୋଇନଥିବେ। ଏମିତିକି ନବୀନ ବାବୁ ମଧ୍ୟ ସେମାନଙ୍କୁ ଏଭଳି କହିବା ପାଇଁ ନିର୍ଦ୍ଦେଶ ଦେଇନଥିବେ। ଏଭଳି ଅବାସ୍ତବ ବୟାନ ଦେଇ ସେମାନେ ନିନ୍ଦିତ ହେଉଛନ୍ତି। ସେହିଭଳି ବିଜେଡି ଭାଙ୍ଗିଯିବ ବୋଲି ବିଜେପି ନେତାଙ୍କ କଥା ମଧ୍ୟ ଅତ୍ୟନ୍ତ ଅବାସ୍ତବ। ବଦ୍ରିଙ୍କ କହିବା କଥା, ବିଜେପି ଏବଂ ବିଜେଡିକୁ ନେଇ ଏସବୁ ମତ ମନ୍ତବ୍ୟ ଯେଉଁମାନେ ଦେଉଛନ୍ତି ସେମାନଙ୍କର ମତି ବିଭ୍ରାଟ ହେଲା ଭଳି ଲାଗୁଛି।
ଉତ୍ତର ଆପଣମାନେ ଦେବେ, ଜାଣିଛନ୍ତି କିଏ କ'ଣ କହିବ, କାହା ପାଟିରେ କିଏ ହାତ ଦେଇପାରିବନି। ସେଥିପାଇଁ ସେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁ କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବ। ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର ସମସ୍ତ।
ଯେ ବଦ୍ରି ପାତ୍ର ଏପରି ଗୋଟେ କଥା କହିଲେ, ସିଏ ହେଉଛନ୍ତି ବହୁତ ସିନିୟର ଲୋକ, ଅଭିଜ୍ଞ ଲୋକ। ସେ ରାଜନୀତିର ପାଣିପାଗରେ, ଓଡ଼ିଶା ରାଜନୀତିର ପାଣିପାଗରେ ବହୁତ ଦିନ ଧରି ଅଛନ୍ତି, ସମସ୍ତଙ୍କୁ ପରୀକ୍ଷା କରିଛନ୍ତି, ଜାଣିଛନ୍ତି, ଗତ କଥା ଜାଣିଛନ୍ତି, ବର୍ତ୍ତମାନ କଥା ଜାଣିଛନ୍ତି, ଭବିଷ୍ୟତରେ ମଧ୍ୟ କ'ଣ ହେବ ବଦ୍ରି ପାତ୍ରଙ୍କୁ ଭଲ ଭାବରେ ଜଣା। ତାକୁ ଧରିକି ସେ କହିଲେ।